4 ଦିନରେ 4 ଲୋକସଭା ମଣ୍ଡଳୀରେ ପାଣ୍ଡିଆନଙ୍କ ପ୍ରଚାର, ଶେଷ ସ୍ପର୍ଶ ଦେବେ ନବୀନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ବିଜେଡି ନିଜର ପ୍ରଚାର ଅଭିଯାନ ଜୋରଦାର କରିଛି। ବିଜେଡିର ଦ୍ୱିତୀୟ ମୁଖ୍ୟ ଭିକେ ପାଣ୍ଡିଆନ 4 ଦିନରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଚାରୋଟି ଲୋକସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଚାରୋଟି ଲୋକସଭା ଆସନରେ ମେ ପ୍ରଥମ ସପ୍ତାହରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏ ଚାରୋଟି ଲୋକସଭା ଆସନ ଓ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ଆସନ୍ତା ମେ 13 ତାରିଖରେ ମତଦାନ ହେବ। ସୂଚନା ଅନୁସାରେ ବିଜେଡି ସୁପ୍ରିମୋ ଶ୍ରୀ ପଟ୍ଟନାୟକ ଗତ 24 ତାରିଖରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଆସିକା ଲୋକସଭା ଆସନ ଅନ୍ତର୍ଗତ ହିଞ୍ଜିଳିରେ ଉଭୟ ନବୀନ ଓ ପାଣ୍ଡିଆନଙ୍କ ପ୍ରଚାର କରିଥିଲେ। ଏହା ପରଦିନଠୁ ଅର୍ଥାତ୍ 25 ତାରିଖରେ ପାଣ୍ଡିଆନ କୋରାପୁଟ ଲୋକସଭା ଆସନ ଓ ଆଜି ନବରଙ୍ଗପୁର ଲୋକସଭା କ୍ଷେତ୍ରକୁ ଯାଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ସେ ଆସନ୍ତାକାଲି କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ। ଏପ୍ରିଲ 29ରୁ 30 ତାରିଖରେ ସେ ବ୍ରହ୍ମପୁର ସଂସଦୀୟ ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ପାଣ୍ଡିଆନ ଏହି ଚାରୋଟି ସଂସଦୀୟ କ୍ଷେତ୍ରରେ ଦଳୀୟ ପ୍ରଚାର କରିବା ପରେ ନବୀନ ଉକ୍ତ ଲୋକସଭା ଆସନରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ପାଇଁ ପ୍ରସ୍ତୁତ ହାଇଟେକ୍ ବସ୍ରେ ରୋଡ୍ ଶୋ ସହ ସାଧାରଣ ସଭାକୁ ଏଲ୍ଇଡି ମାଧ୍ୟମରେ ସମ୍ବର୍ଦ୍ଧିତ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମେ ମାସ ତମାମ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ମେ 13 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବା ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ନବୀନଙ୍କ ପ୍ରଚାର 11 ତାରିଖରେ ଶେଷ ହେବ ବୋଲି ଜଣାପଡ଼ିଛି। ନବୀନ ସମସ୍ତ 21ଟି ଲୋକସଭା ଆସନକୁ ଯାଇ ନିଜର ହାଇଟେକ୍ ବସ୍ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ ଓ କେତେକ ସ୍ଥାନରେ ସାଧାରଣ ସଭାକୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।